କୌସଲି ଯୁବକବି ଯଦୁମଣି କର୍ଣ୍ଣଙ୍କ ପରଲୋକ, ସୋନପୁର ସାହିତ୍ୟ ଜଗତରେ ଶୋକର ଛାୟା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଶଙ୍କରା ଗ୍ରାମର ଯୁବ କୌସଲି କବି ଯଦୁମଣି କର୍ଣ୍ଣଙ୍କ ପରଲୋକ ଘଟିଛି। ତାଙ୍କ ଅକାଳ ବିୟୋଗରେ କୋଶଲି ସାହିତ୍ୟ ଜଗତ ସହ ସମଗ୍ର ସୋନପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଯଦୁମଣି କର୍ଣ୍ଣ ଜଣେ ମାଟିମାନସ୍କ ଓ ସଂଗ୍ରାମୀ କବି ଭାବେ ପରିଚିତ ଥିଲେ। ବୃତ୍ତିରେ ସେ ଜଣେ କୃଷକ ହୋଇଥିଲେ ମଧ୍ୟ କବିତା ଲେଖିବା ତାଙ୍କର ନିଶା ଥିଲା। ମାତୃଭୂମି, ମାଟି ଓ କୃଷକ ଜୀବନ ପ୍ରତି ତାଙ୍କର ଅଗାଧ ଭଲ ପାଇବା ତାଙ୍କ ଲେଖାରେ ପ୍ରତିଫଳିତ ହୋଇଥିଲା। ସେ ତହଂ କୁଟୁମ୍ବ ସଂଗଠନର ସୋନପୁର ଜିଲ୍ଲା ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ନିଭାଉଥିଲେ। ଗତ 2 ମାସ ଧରି ସେ ଯକୃତ ଓ ବୃକକ ଜନିତ ରୋଗରେ ପୀଡ଼ିତ ଥିଲେ। ବିଭିନ୍ନ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ଶେଷରେ ବରଗଡ଼ ସ୍ଥିତ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଦେହତ୍ୟାଗ କରିଥିଲେ। ତାଙ୍କ ପରିବାରରେ ବଡ଼ ଭାଇ ଓ ପତ୍ନୀ ପ୍ରତିମା କର୍ଣ୍ଣ ରହିଛନ୍ତି। ପରିବାର ଲୋକଙ୍କ ସହ ସାହିତ୍ୟିକ, କବି ଓ ସଂସ୍କୃତି ପ୍ରେମୀମାନେ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଅନୁପସ୍ଥିତି କୋଶଲି ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।